ପିଲାମାନେ, ତମର ମନେ ଥିବ, ପ୍ରଥମେ ଆମର ବିଭାଗୀୟ ଇ ସୁବିଦ୍ୟା ଅନଲାଇନ୍ କାର୍ଯ୍ୟକ୍ରମକୁ ଶୁଭେଚ୍ଛା। ଆଜି ଆମେ ଜ୍ୟାମିତିରେ ପଢ଼ିବା ସର୍ବସମତା ବିଷୟର ଉପପାଦ୍ୟ 12। ଯେମିତିକି ଆମେ ଗତ କ୍ଲାସ୍ରେ ପଢ଼ିଥିଲେ, ତମେ ମନେ ରଖିଥିବ, ଆମେ ନ୍ୟୁନତମ ସର୍ତ୍ତ ବା କୋ ବା ସ୍ୱୀକାର୍ଯ୍ୟଟି ପଢ଼ି ସାରିଥିଲେ। ଏବେ ସେଇ ବା କୋ ବା ସ୍ୱୀକାର୍ଯ୍ୟକୁ ପ୍ରୟୋଗ କରି ଆଉ ଯେଉଁ ଉପପାଦ୍ୟ ଗୁଡ଼ିକ ଅଛି, ମୁଁ ଗତ କ୍ଲାସ୍ରେ ସବା ଶେଷରେ ଲେଖିଦେଇଥିଲି, କୋ ବା କୋ, ସ କ ବା, ବା ବା ବା, ଏଇସବୁ ଉପାଦ୍ୟ ଗୁଡ଼ିକ ଗୋଟା ପରେ ଗୋଟେ ଆମେ ପ୍ରମାଣ କରି ଚାଲିବା। ଆଜିର ଉପପାଦ୍ୟ ହେଲା ଉପପାଦ୍ୟ 12, କୋ ବା କୋ। ଯେମିତି ଆମେ ବା କୋ ବା ପଢ଼ିଥିଲେ ଦୁଇଟା ବାହୁ ଏବଂ ତାର ଅନ୍ତର୍ଗତ କୋଣ, ଆଜି କିନ୍ତୁ ଦୁଇଟା କୋଣ ଏବଂ ତାର ଅନ୍ତର୍ଗତ ବାହୁ ବିଷୟରେ ପଢ଼ିବା ଉପାଦ୍ୟ 12। ପ୍ରଥମେ ଚିତ୍ର କରିବା। ସବୁବେଳେ କହିଛି, ପ୍ରଥମେ ସାମାନ୍ୟ କଥନ ଆଗ ଲେଖିବା ଆରମ୍ଭରୁ। କୌଣସି ତ୍ରିଭୁଜର ଦୁଇ କୋଣ ଓ ତାର ଅନ୍ତର୍ଗତ ବାହୁ ଅନ୍ୟ ଏକ ତ୍ରିଭୁଜର ଦୁଇ କୋଣ ଏବଂ ତାର ଅନ୍ତର୍ଗତ ବାହୁ ସର୍ବସମ ହେଲେ ତ୍ରିଭୁଜ ଦ୍ୱୟ ସର୍ବସମ, ଯାହାକୁ ଆମେ କୋ ବା କୋ ତ୍ରିଭୁଜ ବୋଲି କହୁଛେ। ସର୍ବସମତା କୋ ବା କୋ। ଦୁଇଟି ଚିତ୍ର କରିବା। ଏ ବି ସି ତ୍ରିଭୁଜ ଏବଂ ଡି ଇ ଆଉ ଏଫ୍ ତ୍ରିଭୁଜ। ମୁଁ ପ୍ରଥମେ କହିଥିଲି, ସାମାନ୍ୟ କଥନରେ ହିଁ ଆମର ଦତ୍ତ ଗୁଡ଼ିକ ଅଛି। ଆମେ ଲେଖିବା ଦତ୍ତରେ କ'ଣ କୁହାହେଇଛି। ଏ ବି ସି ତ୍ରିଭୁଜ ଓ ଡି ଇ ଏଫ୍ ତ୍ରିଭୁଜ ଦ୍ୱୟ ମଧ୍ୟରେ ସେ କ'ଣ କହିଛି? ଦୁଇ କୋଣ ଓ ତାର ଅନ୍ତର୍ଗତ ବାହୁ, ଅନ୍ୟ ଏକ ତ୍ରିଭୁଜର ଦୁଇ କୋଣ ଏବଂ ତାର ଅନ୍ତର୍ଗତ ବାହୁ। ତାହେଲେ ଦୁଇ କୋଣ, ଏ କୋଣ ଡି କୋଣ ସହିତ ସମାନ, ବି କୋଣ ଇ କୋଣ ସହିତ ସମାନ। ଆମେ ଚିହ୍ନଟିଏ ଲେଖାଏଁ ଦବା। ଏବଂ ଏ ବି ବାହୁ ଡି ଇ ବାହୁ ସହିତ ସର୍ବସମ। ତ ଲେଖିନେବା କିଏ କିଏ ସମାନ ଅଛନ୍ତି। ଏ କୋଣ ସର୍ବସମ ଡି କୋଣ କମା ବି କୋଣ ସର୍ବସମ ଇ କୋଣ ଏବଂ ଏ ବି ସର୍ବସମ ଡି ଇ। ଏତିକି ଦତ୍ତ ଆମର ସାମାନ୍ୟ କଥନରେ ଥିଲା। ମୁଁ ଯାହାକୁ ଅଣ୍ଡରଲାଇନ୍ କରିଛି, ତାକୁ କେବଳ ଜ୍ୟାମିତିକ ଭାଷାରେ ଏଠି ଲେଖିଛି। ତାହେଲେ ପ୍ରାମାଣ୍ୟ କ'ଣ ଲେଖିବା? କ'ଣ ଆମକୁ ପ୍ରମାଣ କରିବାକୁ ହବ ନା, ଏ ବି ସି ତ୍ରିଭୁଜ ସର୍ବସମ ଡି ଇ ଏଫ୍ ତ୍ରିଭୁଜ। ଏ ବି ସି ତ୍ରିଭୁଜ ଡି ଏଫ୍ ତ୍ରିଭୁଜ ସାଙ୍ଗରେ ସର୍ବସମ ହବ। କିନ୍ତୁ ମୁଁ ଗତ ଥର ଯେମିତି ଦେଖେଇଥିଲି, ଗୋଟେ କାର୍ଡବୋର୍ଡରେ ଦୁଇଟା ଚିତ୍ର ଦେଖ, ଗୋଟିଏ ତ୍ରିଭୁଜ ଏ ବି ସି ଆଉ ଗୋଟିଏ ଡି ଇ ଏଫ୍। ମୁଁ ଏ ବି ସି ତ୍ରିଭୁଜକୁ ଡି ଏଫ୍ ତ୍ରିଭୁଜ ଉପରେ ଆଗ ଆଣିକି ପକାଉଛି, କାହିଁକି ନା ଆମେ ପ୍ରଥମେ ଧାରଣା ରଖିବା ଯେ ଯେହେତୁ ଏଇଟା ବା କୋ ବା ସ୍ୱୀକାର୍ଯ୍ୟକୁ ପ୍ରୟୋଗ କରାହେଇକି କରାହେଉଛି, ତେଣୁ ଦୁଇଟା ବାହୁ ଏବଂ ଗୋଟିଏ କୋଣ। ଏଇଠି ଗୋଟିଏ ବାହୁ ଗୋଟିଏ ବାହୁ ସାଙ୍ଗରେ ସର୍ବସମ ଅଛି, ଗୋଟିଏ କୋଣ ଗୋଟିଏ କୋଣ ସାଙ୍ଗରେ ସର୍ବସମ ଅଛି। ଯଦି ଏଇ ବାହୁଟା ଏଇ ବାହୁ ସାଙ୍ଗରେ ସର୍ବସମ ହେଇଯାଏ, ତାହେଲେ ତ୍ରିଭୁଜ ଦ୍ୱୟ ସର୍ବସମ ହେଇପାରିବ। କିନ୍ତୁ ଯେତେବେଳେ ମୁଁ ଗୋଟିଏ ତ୍ରିଭୁଜର ଡ୍ରଇଂ ସିଟ୍ର ଗୋଟେ ଥିନ୍ ସିଟ୍ ଉପରେ ଆଉ ଗୋଟେ ତ୍ରିଭୁଜକୁ ରଖିଲି, ଚିତ୍ର ଯେମିତି ଦେଖେଇଛି ସେମିତି ଦେଖାଯାଉଛି ଯେ ସେ ଚିତ୍ରଟିରେ ଏଇଠି ଏଇ ଚିତ୍ରଟି ଏତିକି କ'ଣ କରୁଛି, କଭର କରୁଛି, ଆଉ କିଛି ବଳି ଯାଉଛି।
ତାର ଅର୍ଥ ଏଇ BC ବାହୁଟା EF ବାହୁ ଠାରୁ ଛୋଟ। ଏଇ କୋଣକୁ ଆଉ କୋଣ ଉପରେ ପକେଇଲି, ଦେଖ ଏଇଠି ଇ କୋଣ ଉପରେ ମୁଁ ବି କୋଣ ପକଉଛି, ଏ ବି କୋଣ ଉପରେ ପକେଇଲି। ଏବେ ଏଇଠି ବଳିଗଲା, ଯେତିକି ବାଟ ଯାଏଁ ଗଲା ଏତିକି ବାଟ ଯାଏଁ ଯାଇଛି। ଯଦି ଆମେ ସେତିକି ବାଟକୁ ଆ ସାଙ୍ଗରେ କ'ଣ କରିବା, ଯୋଗ କରିଦେବା, ତାହେଲେ କ'ଣ ହବ ନା ଏଇ ବାହୁଟା ଏଇ ବାହୁ ସାଙ୍ଗରେ ସମାନ ହେଇଗଲା। କାହିଁକି ଏମିତି ଧାରଣା ଆମେ ନେଲେ? ଏ ଧାରଣାଟା ନେବାର ପଛପଟେ ଚିତ୍ରକୁ ଦେଖ ଠିକ ଭାବରେ ଲକ୍ଷ୍ୟ କରିକି, ଏ ଧାରଣାର ପଛପଟେ ଧାରଣା ରହିଛି ଯେ ଆମେ ବା କୋ ବା ସ୍ୱୀକାର୍ଯ୍ୟକୁ ପ୍ରୟୋଗ କରି ଯେହେତୁ ଏଇଟା ପ୍ରମାଣ କରିବାକୁ ଯାଉଛେ, ଗୋଟେ ବାହୁ ଗୋଟେ କୋଣ ଅଲରେଡ଼ି ସମାନ ଅଛି, ଆମେ ଯଦି ଆଉ ଗୋଟେ ବାହୁକୁ ଆଉ ଗୋଟେ ବାହୁ ସହିତ ସମାନ କରିଦେବା, ତାହେଲେ ବା କୋ ବା ସ୍ୱୀକାର୍ଯ୍ୟ ଅନୁସାରେ ତ୍ରିଭୁଜ ଦ୍ୱୟର ସର୍ବସମତା ଆମେ ନେଇପାରିବା। ତାହେଲେ ଏବେ ଆମେ କ'ଣ ପାଇଲେ ଅଙ୍କନରେ ନା EF ଉପରେ ଏମିତି ଗୋଟେ ବିନ୍ଦୁ G ନେଲେ ଯେମିତିକି BC ଟା EG ସାଙ୍ଗରେ ସମାନ ହେଇଗଲା। ସେଗୁଡ଼ିକ ହିଁ ଲେଖିବା ଅଙ୍କନରେ। ତାହେଲେ କ'ଣ ଲେଖିବା ନା EF ଉପରେ G ଏପରି ଏକ ବିନ୍ଦୁ ନିଅ ଯେପରିକି BC is equal to EG, ଦୈର୍ଘ୍ୟଟା ସମାନ ହେଲା, ଏବଂ DG କୁ ଯୋଗ କର। ଏଇଠି ଚିହ୍ନ ଦେଇଛି, ଏଇଠି ଆ ସାଙ୍ଗରେ ସମାନ ହେଇଗଲା, D ଆଉ G କୁ ଯୋଗ କରିଦେଲି, ଅଙ୍କନ ସରିଗଲା। ଏବେ ଆମର ମୁଖ୍ୟ ଅଂଶ ପ୍ରମାଣ, ଅର୍ଥାତ୍ ଉପପାଦ୍ୟକୁ ଲେଖିଲା ବେଳେ ଆମେ ଏଇ ଯେଉଁଗୁଡ଼ିକ ସାମାନ୍ୟ କଥନ ଥିଲା ଆମ ପାଖରେ, ତା ଦେହରୁ ଆମେ ବାହାର କଲେ ଦତ୍ତ, କ'ଣ ପ୍ରମାଣ କରିବାକୁ ହେବ ତ୍ରିଭୁଜ ଦ୍ୱୟ ସଦୃଶ, ସେଇଟା ଲେଖିଲେ ଲାଷ୍ଟ ପାର୍ଟରେ ଯେଉଁଟା ଥିଲା ଏଇଟା ଲେଖିଲେ, ଏବଂ ପ୍ରାମାଣ୍ୟ ଲେଖି ସାରିଲା ପରେ କ'ଣ ଅଙ୍କନ କଲେ ପ୍ରମାଣ ହେବ ତାର ଧାରଣା ଆମେ କୋଉଠୁ ଆଣିଲେ ନା ବା କୋ ବା ସ୍ୱୀକାର୍ଯ୍ୟ ଆମେ ପୂର୍ବରୁ ପଢ଼ିଛେ, ତାକୁ ପ୍ରୟୋଗ କରିବା। ତେଣୁ ଏଇ ତ୍ରିଭୁଜକୁ ଏଇ ତ୍ରିଭୁଜ ଉପରେ ପକେଇଲେ ଆମକୁ ଏତିକି ମିଳିଲା। ତାପରେ ଅଙ୍କନ କରିସାରିଲେ ଏବେ କରିବା ପ୍ରମାଣ। ପ୍ରଥମେ ବୁଝିବା ତାପରେ ଲେଖିବା। ଏବେ କ'ଣ ହେଲା ନା ABC ତ୍ରିଭୁଜ ଏବଂ DEG ତ୍ରିଭୁଜ ଦ୍ୱୟ ମଧ୍ୟରେ କ'ଣ କ'ଣ ହେଲା ନା ଏଇଟା ଆ ସାଙ୍ଗରେ ସମାନ, କ'ଣ ଥିଲା ଦତ୍ତ, ଏଇଟା ଆ ସାଙ୍ଗରେ ସମାନ କୋଉଠୁ ଆସିଲା ଅଙ୍କନରୁ, ଏଇ କୋଣଟା ଆ ସାଙ୍ଗରେ ସମାନ କୋଉଠି ଥିଲା ଦତ୍ତ, ଲେଖିନେବା ସେଇଟା। ତାହେଲେ କ'ଣ କ'ଣ ଲେଖିବା ନା ABC ତ୍ରିଭୁଜ ଓ DEG ତ୍ରିଭୁଜ ଦ୍ୱୟ ମଧ୍ୟରେ କ'ଣ କ'ଣ ସର୍ତ୍ତ ଆସିଲା ଆମକୁ, ବି କୋଣ ସର୍ବସମ ଇ କୋଣ, ଏଇଟା ଥିଲା ଦତ୍ତ, AB ସର୍ବସମ DE ଇଏ ବି ଥିଲା ଦତ୍ତ, କିନ୍ତୁ BC ସାଙ୍ଗରେ କିଏ ସମାନ EG, ତେଣୁ BC EG ସହିତ ସମାନ, ଏଇଟା ଆମେ ନେଇଥିଲେ ଅଙ୍କନରେ। ତାହେଲେ କ'ଣ ହେଲା, ଦୁଇଟା କୋଣ ଦୁଇଟା ବାହୁ AB ଆଉ BC ତାର ଅନ୍ତର୍ଗତ କୋଣ B ଯେହେତୁ E ସାଙ୍ଗରେ ସମାନ ହେଲା, ଆମେ ଲେଖିପାରିବା ABC ତ୍ରିଭୁଜ ସର୍ବସମ DEG ତ୍ରିଭୁଜ। କେଉଁ ସର୍ତ୍ତ ଅନୁସାରେ ମନେ ପକାଅ, ବାହୁ କୋଣ ବାହୁ, ବାହୁ କୋଣ ବାହୁ। ତାହେଲେ ଏଇଠି ବ୍ରାକେଟରେ ଆମେ ଲେଖିବା ସବୁଗୁଡ଼ିକ ତଥ୍ୟ ଆମେ ଦବା ଯାହାକୁ ନେଇକି ପ୍ରମାଣ କରୁଛେ, ବା କୋ ବା ଲେଖିଲେ। ତ୍ରିଭୁଜ ଦ୍ୱୟ ସର୍ବସମ ହେଇସାରିଲା ପରେ ଆମକୁ କ'ଣ ମିଳିଲା ନା ଏଇ କୋଣଟା ଏଇ କୋଣ ସାଙ୍ଗରେ ସମାନ ହେଇଗଲା। ଦେଖୁଛ ମୂଳ ତ୍ରିଭୁଜରେ ଏ କୋଣଟା ଥିଲା, ଏବେ ଏଇ କୋଣଟା ସାଙ୍ଗରେ ସମାନ ହେଲା। ତାହେଲେ କ'ଣ ଲେଖିବା, BAC କୋଣ ର ମେଜରମେଣ୍ଟ କାହା ସାଙ୍ଗରେ ସମାନ ହେଲା ନା EDG କୋଣ ସାଙ୍ଗରେ ସମାନ ହେଇଗଲା, EDG କୋଣ ସାଙ୍ଗରେ ସମାନ ହେଲା। ଏଇଟା କୋଉଠୁ ଆସିଲା ନା ସର୍ବସମ ତ୍ରିଭୁଜର ଅନୁରୂପ କୋଣ, ତମେ ସେଟା ବି ଲେଖିପାରିବ ଏଠି ସର୍ବସମ ତ୍ରିଭୁଜର ଅନୁରୂପ କୋଣ। କିନ୍ତୁ ପ୍ରକୃତରେ BAC କାହା ସାଙ୍ଗରେ ସମାନ ଥିଲା ନା EDF ସାଙ୍ଗରେ ସମାନ ଥିଲା। କାହିଁକି ଦେଖ, ଏ କୋଣ ସାଙ୍ଗରେ ଡି କୋଣ ସମାନ ଥିଲା, ଏଇଠି ଏଟା ଡି ସାଙ୍ଗରେ ସମାନ, ଅର୍ଥାତ୍ BAC ଟା EDF। ଏବେ କିନ୍ତୁ ଆମେ BAC ଟା କ'ଣ ପାଇଲେ EDH, EDG। ତାହେଲେ ଏଇଥିରୁ ଆମକୁ ମିଳିଲା EDG କୋଣ, EDG କୋଣ, ଦେଖ EDG କୋଣ ଇକ୍ୱାଲ ଟୁ କେତେ ହେଇଗଲା EDF କୋଣ, EDF କୋଣ। କାହିଁକି ଏମିତି ହେଲା, EDF କୋଣ ସାଙ୍ଗରେ ସମାନ ହେଲା ନା ଏଇ କୋଣଟା ୟା ସାଙ୍ଗରେ ଦତ୍ତ ଥିଲା, ଏବେ ଆମେ ପ୍ରମାଣ କଲେ ଯେ ଏଇ କୋଣଟା ଆ ସାଙ୍ଗରେ କ'ଣ ସମାନ, କାହା ସାଙ୍ଗରେ ସମାନ ହେଲା ABC ତ୍ରିଭୁଜ ସାଙ୍ଗରେ EDG ସାଙ୍ଗରେ ସମାନ ହେଲା, ଅର୍ଥାତ୍ ଏଇ କୋଣଟା ଆ ସାଙ୍ଗରେ ସମାନ ହେଲା, ଏବେ ପ୍ରମାଣ କଲେ। କିନ୍ତୁ ପୂର୍ବରୁ ପ୍ରମାଣ ଦତ୍ତ ଥିଲା ଏଇଟା ଏଇ କୋଣ ସାଙ୍ଗରେ ସମାନ। ତେଣୁ ଆମେ ଲେଖିଲେ ADEG, ଅର୍ଥାତ୍ EDG କୋଣ ଇକ୍ୱାଲ ଟୁ EDF କୋଣ, EDF କୋଣ। ଏଇଠି ବ୍ରାକେଟରେ ଲେଖିବା, ଯେହେତୁ ଏ କୋଣ ଦତ୍ତ ଥିଲା ଡି କୋଣ ସାଙ୍ଗରେ ଦତ୍ତ। ଜାଣି ହେଲା? ଏବେ ଦିଟା କୋଣ ସମାନ ହେଇଗଲା, ଏଇ କୋଣ ଯାହା ଏଇ କୋଣ ସେଇଆ। ତାର ଅର୍ଥ କ'ଣ? This implies that G ବିନ୍ଦୁ F ବିନ୍ଦୁ ଏକ ଓ ଅଭିନ୍ନ। କେମିତି ଏକ ଅଭିନ୍ନ ହେଲା? ଏଇଠି ଯେତେବେଳେ ଦିଟା କୋଣ ସମାନ, ତାହେଲେ ଜି ଯାହା ହବ ଏଫ୍ ସେଇଆ ହବ ନା ଆଉ? ଯଦି ଜି ଏଫ୍ ସାଙ୍ଗରେ ସମାନ ନ ହୁଏ, କେବେ ହେଲେ କୋଣ ଦୁଇଟା ସମାନ ହବ କି? ଯଦି ଜିଟା ଏଫ୍ ସାଙ୍ଗରେ ସମାନ, ଆମେ ଆଗରୁ କ'ଣ ପାଇଥିଲେ ନା ଏଇ ବାହୁଟା ସାଙ୍ଗରେ ଏଇ ବାହୁଟା ସମାନ ପାଇଥିଲେ, BC ସାଙ୍ଗରେ EG ସମାନ ଥିଲା। କିନ୍ତୁ ଜିଟା ଯେହେତୁ ଏଫ୍, ଅତଏବ BC is equal to କେତେ ହେଇଗଲା? EF ହେଇଗଲା, EF। ତା ଅର୍ଥ କ'ଣ? ଆମେ ଆଗରୁ ପାଇଥିଲେ ABC ତ୍ରିଭୁଜ ସର୍ବସମ DEG ତ୍ରିଭୁଜ, କିନ୍ତୁ ଜି ଯେହେତୁ ଏଫ୍ ହେଇଗଲା, ତାହେଲେ ABC ତ୍ରିଭୁଜ ସର୍ବସମ DEF ତ୍ରିଭୁଜ ପ୍ରମାଣିତ। ତାହେଲେ ଆମେ ପ୍ରଥମେ କ'ଣ କଲେ ନା ବାକୋ ବା ସ୍ୱୀକାର୍ଯ୍ୟକୁ ଲକ୍ଷ୍ୟ କଲେ। ଦୁଇଟା କୋଣ ଆମକୁ ଦତ୍ତ ଥିଲା ଏବଂ ଗୋଟେ ବାହୁ ସର୍ବସମ ଥିଲା। ତାପରେ ଆମେ ଏଇ ବାହୁକୁ ଏଇ ବାହୁକୁ ସମାନ ନେଲେ। କିନ୍ତୁ ଯଦି ତ୍ରିଭୁଜଟା ଆକୁ ଆ ଉପରେ ପକେଇଥାନ୍ତେ, ତାହେଲେ ଏ ଜିଟା EF ର ମଝିରେ ନ ରହିକି ଏଠି ଜି ମଧ୍ୟ ହେଇପାରିଥାନ୍ତା, ପ୍ରମାଣ ମଧ୍ୟ ଅନୁରୂପ ହେଇପାରିବ। ତାହେଲେ ଏହାର ଗୋଟେ ଅନୁସିଦ୍ଧାନ୍ତ ଅଛି, ଆମେ ସେ ଅନୁସିଦ୍ଧାନ୍ତଟାକୁ ଲକ୍ଷ୍ୟ କରିବା। ଅନୁସିଦ୍ଧାନ୍ତଟି କ'ଣ ନା ଗୋଟେ ତ୍ରିଭୁଜର ଯେକୌଣସି ଦୁଇଟା କୋଣ ଏବଂ ଏକ ବାହୁ ଅନ୍ୟ ଏକ ତ୍ରିଭୁଜର ଯେକୌଣସି ଦୁଇଟା କୋଣ ଏବଂ ଏକ ବାହୁ ସାଙ୍ଗରେ ଯଦି ସର୍ବସମ ହେଲା, ତାହେଲେ ଆମେ କ'ଣ କରିବା? ତାକୁ ସେ ଦୁଇଟା ଏକ ତ୍ରିଭୁଜ ମଧ୍ୟ ସର୍ବସମ ହେଇପାରିବ, ଯାହା ଉପପାଦ୍ୟ 12ର ଅନୁସିଦ୍ଧାନ୍ତ। ତାକୁ ଟିକେ ଲକ୍ଷ୍ୟ କରିବା ଏବଂ ସାରିବା ଏଇଟାକୁ। କ'ଣଟା ସେଇଟା ଅଛି ନା ଗୋଟେ ତ୍ରିଭୁଜର ଯେକୌଣସି ଦୁଇଟା କୋଣ ଏବଂ ଗୋଟେ ବାହୁ ଅନ୍ୟ ଏକ ତ୍ରିଭୁଜର ଯେକୌଣସି ଦୁଇଟା କୋଣ ଏବଂ ଗୋଟେ ବାହୁ ସାଙ୍ଗରେ ଯଦି ସର୍ବସମ ହେଲା, ଏଇଟା ହେଲା ABC, ଏଇଟା ହେଲା DEF। ଏ କୋଣ ଡି କୋଣ ସାଙ୍ଗରେ ସମାନ ଏବଂ ବି କୋଣ ଇ କୋଣ ସାଙ୍ଗରେ ସମାନ, BC EF ସାଙ୍ଗରେ ସମାନ। ଏ ଦୁଇଟା ତ୍ରିଭୁଜ ସର୍ବସମ ହବ କି ନାହିଁ ଆଗ ଦେଖିବା। ଆମେ ଟିକେ ଆଗରୁ ପଢିକି ଆସିଛେ କ'ଣ ନା କୋ ବା କୋ। ଏଠି କୋ ବା କୋ ହଉଛି କି? ଦୁଇଟା କୋଣ ତାର ଅନ୍ତର୍ଗତ ବାହୁ ନୁହେଁ, ଦୁଇଟା କୋଣ ତାର ଅନ୍ତର୍ଗତ ବାହୁ ନୁହେଁ। କିନ୍ତୁ ଆମେ ଜାଣିଛେ ଯେ ତ୍ରିଭୁଜର ତିନି କୋଣର ସମଷ୍ଟି ମିଶିକି 180 ଡିଗ୍ରୀ। ଏଇ କୋଣଟା ଯେତେବେଳେ ଆ ସହିତ ସମାନ, ଏଇ କୋଣଟା ଯେତେବେଳେ ଆ ସହିତ ସମାନ, A plus B plus C ସମାନେ ଯାହା, D plus E plus F ମଧ୍ୟ ସେଇଆ। ଯେହେତୁ ଏ ସାଙ୍ଗରେ ଡି ସମାନ, ଆମେ ଏ ଡି ଉଭୟ ପଟୁ କ୍ୟାନସେଲ କଲେ ଏବଂ ବି ସାଙ୍ଗରେ ଇ ସମାନ, ବି କୁ ଇ ସାଙ୍ଗରେ ମଧ୍ୟ କ୍ୟାନସେଲ କଲେ ଆମକୁ କ'ଣ ମିଳିଗଲା? ସିଟା ଏଫ୍ ସହିତ ସମାନ। ଅର୍ଥାତ୍ ଦୁଇଟା କୋଣ ଯେତେବେଳେ ସମାନ ହେଇସାରିଛି, ସେତେବେଳେ ତୃତୀୟ କୋଣ ତୃତୀୟ କୋଣ ନିଶ୍ଚିତ ସମାନ ହବ। ତାହେଲେ ଏଇ କୋଣଟା ଯେତେବେଳେ ୟା ସାଙ୍ଗରେ ସମାନ ହେଇଯିବ, ଏବେ ଆମର ପୁଣି ବାକବା ପଡ଼ି ଆସିଲା। ଏଇଠି ବାହୁ ଅନ୍ତର୍ଗତ, ଏଇଠି କ'ଣ କୋ, ଏଇଠି ବା, ଏଇଠି କୋ, ଏଇଠି କୋ, ଏଇଠି ଅନ୍ତର୍ଗତ ବାହୁ, ଏଇଠି କୋ। ତେଣୁ କୋ କୋ ବା ହେଉଛି କୋ ବା କୋର, କୋ ବା କୋର ଉପପାଦ୍ୟର ଏକ ଅନୁସିଦ୍ଧାନ୍ତ। ଅର୍ଥାତ୍ ଆମେ ଜାଣିଲେ କୌଣସି ତ୍ରିଭୁଜର ଦୁଇଟି କୋଣ ଏବଂ ତାର ଅନ୍ତର୍ଗତ ବାହୁ ଅନ୍ୟ ଏକ ତ୍ରିଭୁଜର ଦୁଇଟି କୋଣ ଏବଂ ତାର ଅନ୍ତର୍ଗତ ବାହୁ ସହିତ ସର୍ବସମ ହେଲେ ତ୍ରିଭୁଜ ଦ୍ୱୟ ସର୍ବସମ, ଯାହାକୁ ଆମେ କହିଲେ କୋ ବା କୋ। କିନ୍ତୁ ଯଦି କୌଣସି ଗୋଟେ ତ୍ରିଭୁଜର ଯେକୌଣସି ଦୁଇ କୋଣ ଏବଂ ଅନ୍ୟ ଏକ ବାହୁ ଅନ୍ୟ ଏକ ତ୍ରିଭୁଜର ଯେକୌଣସି ଦୁଇ କୋଣ ଅନ୍ୟ ଏକ ବାହୁ ଦତ୍ତ ଥାଏ, ତାହେଲେ ମଧ୍ୟ ତାହା କୋ କୋ ବା ଉପପାଦ୍ୟ ଅନୁସାରେ ସର୍ବସମ ହେଇପାରିବ। ଯେହେତୁ ଏହାର ପ୍ରୟୋଗ ଆମେ କୋ ବା କୋକୁ ନେଇକି କରୁଛେ, ଅତଏବ କୋ କୋ ବା ହେଲା କୋ ବା କୋର ଏକ ଅନୁସିଦ୍ଧାନ୍ତ। ତାହେଲେ ଉପପାଦ୍ୟ 12ଟି ଆମର ସରିଲା ଏବଂ 12 ସହିତ ଅନୁସିଦ୍ଧାନ୍ତ ଆମେ ବି ନେଲେ, ଯେଉଁ ଅନୁସିଦ୍ଧାନ୍ତଟା ଆମେ ନେଲେ ତାକୁ ମଧ୍ୟ ତମେ ପ୍ରମାଣ କରିପାରିବ, ଯାହା ବହିରେ ଦତ୍ତ ଅଛି। ଏବେ ଆମେ ପରବର୍ତ୍ତୀ କ୍ଲାସରେ ପଢ଼ିବା ଉପପାଦ୍ୟ 13।